ଆଜି ଏହି ସମୟରେ ଆକାଶରୁ ଖସିବ ନିଆଁ, ଅନ୍ଧାର ହେବ ଓଡ଼ିଶା, ଖେଳିଯିବ କୋକୁଆ ଭୟ। ହୋଇଯାଆନ୍ତୁ ସାବଧାନ, ବିପଦ ପରେ ବିପଦ। ଆଜି ଏହି ସମୟରେ ଓଡ଼ିଶା ହୋଇଯିବ ଅନ୍ଧାର, ଭୟଭୀତ ହୋଇ ପଡ଼ିବେ ଲୋକେ। ଆକାଶରୁ ଖସିବ ନିଆଁ, ଘରୁ ବାହାରକୁ ବାହାରିଲେ ବିପଦ ଆଉ ବିପଦ ମାଡ଼ି ଆସିବ। ହଁ ଆଜ୍ଞା, ଭୁଲରେ ବି ଏହି ସମୟରେ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଏହି ସମୟରେ ମାଡ଼ି ଆସିବ ଘନ ଅନ୍ଧାର, ବହିବ ପବନ, ଛେଚିବ ବର୍ଷା। ଆଉ ଏତିକି ବେଳେ ଘରୁ ପଦାକୁ ବାହାରିଲେ କେବଳ ବିପଦ ଆଉ ବିପଦ ମାଡ଼ି ଆସିବ। ଆଜି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ପବନ ହେବାର ଆଶଙ୍କା ରହିଥିବାରୁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଉପରେ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 27, 28 ତାରିଖ ବେଳକୁ ଦିନ ତାପମାତ୍ରା ସାମାନ୍ୟ ବଢ଼ିପାରେ, ମାତ୍ର 1ରୁ ତାତି ବଢ଼ିପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ଷା, ପବନ ଓ ଘଡ଼ଘଡ଼ି ସମୟରେ ଘରୁ ନ ବାହାରିବାକୁ କୁହାଯାଉଛି। ରିପୋର୍ଟ, ନିରପେକ୍ଷ